ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଗୀତ ତ ଆପଣ ଶୁଣିଥିବେ। ଆଉ ଏଥିରେ ତିଆରି ରେସିପି ନ୍ୟୁଟ୍ରିସନରେ ଭରପୁର, ଇମ୍ୟୁନିଟି ବୁଷ୍ଟ। ମାର୍କେଟରେ ଯେତେବେଳେ ବି ଦେଖିବେ କିଣି ଆଣିବେ। ଆଜିର ଏଇ ରେସିପିକୁ ଏତେ ଚଟପଟା ବନେଇବା, ଖାଇକି ସମସ୍ତେ ଖୁସି ହେଇଯିବେ। ତାହେଲେ ଚାଲନ୍ତୁ। ନମସ୍କାର, ମୁଁ ପ୍ରୀତି, PS kitchen କିଙ୍ଗରେ ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଅଧା କେଜି କାଙ୍କଡ଼ ନେଇଛି। ୟାକୁ ଧୋଇକି ଭଲସେ ପରିଷ୍କାର କରିନେବେ। ଧୂଳି ମାଟି ଯାହା ବି ଲାଗିଥିବ ଛାଡ଼ିଯିବ। ନେକ୍ସଟ ୟାକୁ ଗୋଲ ଗୋଲ ପତଳା ପତଳା କରିକି କାଟି ନେବା। ଧ୍ୟାନ ରଖିବେ, ୟାକୁ ମାର୍କେଟରେ କିଣିଲା ଟାଇମ୍ରେ ପୁରା ଫ୍ରେଶ୍ ଗ୍ରୀନ୍ ଗ୍ରୀନ୍ ଦେଖିକି କିଣିବେ, ଖାଇବାକୁ ସଫ୍ଟ ଲାଗିବ। ଆଉ ଆପଣ ଚାହିଁଲେ ଅଲଗା ପ୍ରକାର ପିସେସ୍ କରିକି ବି କାଟିପାରିବେ, ଯେଉଁଟା ଆପଣଙ୍କର ପସନ୍ଦ। ଦେଖିକି ଜାଣିପାରୁଥିବେ କାଙ୍କଡ଼ ବହୁତ ସଫ୍ଟ ଆଉ ଏହାର ମଞ୍ଜି ବି ପୁରା ସଫ୍ଟ। ତ ଏସବୁ କାଙ୍କଡ଼କୁ କାଟି ସାରିଲା ପରେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇକି ଗରମ କରିନେବା। ତେଲ ଗରମ ହେଇଗଲା ପରେ ଦେଇଦେବା ଜିରା, ଇଏ ଅଧା ଚାମଚ ହେବ। ନେକ୍ସଟ 2 ପିଞ୍ଚ ହିଙ୍ଗୁ। ହିଙ୍ଗୁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଭଜାରେ, ନିଶ୍ଚୟ ପକାନ୍ତୁ। ନେକ୍ସଟ ଅଦା କଞ୍ଚା ଲଙ୍କା ଛେଚା 1 ଚାମଚ ହେବ। 2ଟା କଞ୍ଚା ଲଙ୍କା, 1 ଇଞ୍ଚର ଅଦା। ଆପଣ ଚାହିଁବେ ଯଦି ଛୋଟ ଛୋଟ କାଟିକି ବି ନେଇପାରିବେ, ନହେଲେ ଏମିତି ଛେଚିକି ବି ନେଇପାରିବେ। ମସଲାକୁ ଏମିତି ଭାଜି ନେଲା ପରେ କାଟିଥିବା କାଙ୍କଡ଼କୁ ଦେଇଦେବା। ନେକ୍ସଟ ତା ସହ ମୁଁ ଏଠି ଗୋଟେ ଆଳୁକୁ ବି କାଟିକି ନେଇଛି। ପର୍ସନାଲି ମୋତେ ବହୁତ ଭଲ ଲାଗେ ଗୋଟେ ଅଧେ ଆଳୁ ଭଜାରେ ଆଡ଼୍ କଲେ, କିନ୍ତୁ ଆପଣଙ୍କର ଚଏସ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ମିକ୍ସ କରିବା। ନେକ୍ସଟ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିଦେବା ଆଉ ମଝିରେ ମଝିରେ ଟିକେ ଚଲେଇ ନେଉଥିବା। ମୁଁ ୟାକୁ ବହୁତ ସହଜ ଉପାୟରେ ବନାଉଛି, ଭଜା ବହୁତ ଜଲ୍ଦି ରେଡ଼ି ହେଇଯିବ। ଆଉ ନେକ୍ସଟ ଆମେ ଏଥିରେ ଅଲଗା ମସଲାକୁ ଆଡ଼୍ କରିଦେବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ନେକ୍ସଟ ଚିଲି ଫ୍ଲେକ୍ସ, ନହେଲେ ଲଙ୍କା ପାଉଡ଼ର ବି ନେଇପାରିବେ। ମୁଁ ନେବାର କାରଣ ଭଜାର ଲୁକ୍ସଟା ବହୁତ ଭଲ ଆସିଥାଏ। ନେକ୍ସଟ ଭଜା ପାନମଧୁରୀ ପାଉଡ଼ର, ବହୁତ ଅମେଜିଂ ଫ୍ଲେଭର ଆଣିଥାଏ ଭଜାରେ, ୟାକୁ ତ ନିଶ୍ଚୟ ପକାଇବେ। ନେକ୍ସଟ ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ନେବା, ଭଜା ଖାଇବାକୁ ଅଧିକ ଚଟପଟା ଲାଗିବ। ନେକ୍ସଟ ଏଇ ମସଲାକୁ ମିକ୍ସ କରିବା ଏଥିରେ। ଭଜାକୁ ତ ଅଲରେଡ଼ି ଆମେ ଅଧା କୁକ୍ କରିସାରିଲେଣି ଆଗରୁ, ଆଉ କିଛି ସମୟ କୁକ୍ କରିବା। ମସଲାକୁ ମୁଁ ଏଇଥିପାଇଁ ପରେ ଆଡ଼୍ କଲି କାରଣ ମସଲାର ଫ୍ଲେଭର ଆଉ ଟେଷ୍ଟ ଅଧିକା ଆସିଥାଏ ଭଜାରେ। ଭଲରେ ମିକ୍ସ କରିସାରିଲା ପରେ ଆଉ 4ରୁ 5 ମିନିଟ୍ କଭର କରିଦେବା ଆଉ ମଝିରେ ମଝିରେ ଚଲେଇ ନେଉଥିବା ତଳେ ନ ଲାଗିବା ପାଇଁ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, ମସଲାର ବଢ଼ିଆ ବାସ୍ନା ବି ଆସୁଛି ଏଥିରେ, ଆଉ କାଙ୍କଡ଼ର ବି ନିଜର ବହୁତ ବଢ଼ିଆ ବାସ୍ନା ଥାଏ। ଯେତେବେଳେ ଇଏ ସିଝିକି ନରମ ହେଇଯିବ, ଲାଷ୍ଟରେ ଏଥିରେ ଧନିଆ ପତ୍ର ଦେଇଦେବା। ଆଉ ଗରମ ମସଲା ଏଥିରେ ଆଡ଼୍ କରିବା ଦରକାର ନାହିଁ, ଇଏ ହାଲକା ମସଲାରେ ହିଁ ଅଧିକ ଭଲ ଲାଗିଥାଏ। ବାସ୍, ଧନିଆ ପତ୍ର ଦେଇ ସାରିକି ଭଲସେ ମିଶେଇଦେବା ଆଉ ଖୋଲାରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବିଲକୁଲ ବି ଏଥିରେ ପାଣି ଦେବେନି, ଇଏ ନିଜ ଜୋସ୍ରେ ହିଁ ବଢ଼ିଆ ଭାବରେ କୁକ୍ ହେଇଯାଇଥାଏ। ନେକ୍ସଟ ସର୍ଭ କରିବା। ଦେଖନ୍ତୁ ସବୁ ପିସେସ୍ ଅଲଗା ଅଲଗା ଦେଖାଯାଉଛି। ଏମିତି ହିଁ ଭଲ ଲାଗିଥାଏ କାଙ୍କଡ଼ ଭଜା। ୟାକୁ ଆପଣ ରୋଟି, ପରଟା, ଭାତ ଯାହା ସହିତ ବି ପରସି ପାରିବେ। ଆଉ ମୋତେ କହିବାକୁ ଭୁଲିଯିବେନି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିବେ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍ ସେୟାର କରିବାକୁ ଭୁଲିଯିବେନି। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।